ନିୟମିତ ଦରମା ଓ ଦରମା ବୃଦ୍ଧି ନେଇ ଧନ୍ଦାମୂଳକ ଶିକ୍ଷା ସଂଘ ଦାବି କରିଛି। 5 ବର୍ଷ ପୂର୍ତ୍ତି ଅବସରରେ ଧନ୍ଦାମୂଳକ ଶିକ୍ଷକ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ସଭା ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହୋଇଥିଲା। ସପ୍ତାହ ଭିତରେ ବକେୟା ଦରମା ପ୍ରଦାନ, 60 ବର୍ଷର ଚାକିରୀର ସୁରକ୍ଷା ପ୍ରଦାନ କରିବା, ମହିଳାଙ୍କୁ ମ୍ୟାଟର୍ନିଟି ଲିଭ୍ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ କରା ନ ଗଲେ ଆଗାମୀ ଦିନରେ 2200ରୁ 2300 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ 5 ବର୍ଷ ପୂର୍ତ୍ତି ଅବସରରେ ଆମର ସଭା ଆୟୋଜନ କରିଥିଲୁ, 30ଟା ଜିଲ୍ଲାରୁ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଆମ ପାଖରେ ଉପସ୍ଥିତ ଥିଲେ। ଆଜି ଯେଉଁ ମୁଖ୍ୟତଃ ସଭା ଯେଉଁ ଆୟୋଜନ କରାଯାଇଥିଲା, ମୁଖ୍ୟ ଆକର୍ଷଣ କରାଯାଇଥିଲା ସରକାରଙ୍କ ପାଖରେ ଯେଉଁ ବିଗତ ଦିନରେ ନଭେମ୍ବର 10ରେ ଆମେ ଯେଉଁ ଆଭିମୁଖ୍ୟ ଉଠେଇଥିଲୁ, ଯେଉଁ ପାଞ୍ଚ ଦଫା ଦାବି ଏପର୍ଯ୍ୟନ୍ତ ତାକୁ ସଠିକ ଭାବରେ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ତ ଆଜି ପୁଣି ଥରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାଜରାସ୍ତାରେ ଆମର ଆଭିମୁଖ୍ୟ ରଖିଲେ। ଯେଉଁ ପ୍ରଥମ କରି ଯେଉଁ ଆମର ଦାବି ରହିଲା, ଯେଉଁ ବକେୟା ଦରମା ଯେଉଁ ବିଭିନ୍ନ ବିଟିପିଙ୍କ ଦ୍ୱାରା ଯେଉଁ ବାକି ଅଛି, ସେଇଟା ଆମକୁ ପ୍ରଦାନ କରାଯାଉ ତୁରନ୍ତ ଗୋଟେ ସପ୍ତାହ ଭିତରେ। ଏବଂ ଯେଉଁ ସରକାରଙ୍କୁ ଅନୁରୋଧ ରହିଲା, ଯେଉଁ ଆମେ ଚାକିରି କରିଛୁ ଏଠି 60 ବର୍ଷର ଜବ୍ ସିକ୍ୟୁରିଟି ଆମକୁ ପ୍ରଦାନ କରନ୍ତୁ। ତାପରେ ଯେଉଁ ଥାର୍ଡ ପଏଣ୍ଟ ଆମର ରହିଲା, ଷ୍ଟାଚୁଟାରୀ ପାର୍ଟ PF ESI। ଆପଣଙ୍କର ବିଭିନ୍ନ ଭିଟିପିର କିଛି କିଛି ଭିଟିପି ତାଙ୍କର PF ସଠିକ ଭାବରେ ଡିଡକ୍ସନ୍ କରୁଛନ୍ତି, କିନ୍ତୁ ଆମକୁ ଯେଉଁ ବାକି ରହିଲେ ସେଇଟା ହୋଇପାରୁନାହିଁ। ଏବଂ ଯେଉଁ ଓମେନ୍ସ ଯେଉଁ ଆମର ରହିଲେ ମ୍ୟାଡ଼ାମ୍ ମାନେ, ତାଙ୍କର ମେଟର୍ନିଟି ଲିଭ୍ ତାଙ୍କୁ ମିଳୁନାହିଁ। ତ ମୁଖ୍ୟତଃ ଆମର ଯେଉଁ ପାଞ୍ଚ ଦଫା ଦାବି ରହିଲା, ଆମେ ଆଶା କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଆମର ଦାବି ବିଗତ ଦିନରେ ତୁରନ୍ତ ପୂର୍ଣ୍ଣ କରାଯିବ। ଏବଂ ଯଦି ଏଇଟା ତୁରନ୍ତ ଯେଉଁ ଆମକୁ ସହଯୋଗ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ 2200ରୁ 2300 ବିଟି ରାଜରାସ୍ତାକୁ ଓହ୍ଲାଇବୁ।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।